କାଲିଠୁ ବଜେଟ୍ ଅଧିବେଶନ, ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ ଡିଜି ଅଭୟ। ସିସିଟିଭି ସ୍କାନରରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ବିଭିନ୍ନ ସଂଗଠନ ଲୋୟର ପିଏମ୍ଜିରେ ଧାରଣା ଦେଇପାରନ୍ତି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। କଡ଼ା ସୁରକ୍ଷା ଭିତରେ ବିଧାନସଭା ପରିସରକୁ ରଖାଯିବ ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ ଡିଜି ଅଭୟ। ତେବେ ସିସିଟିଭି ସ୍କାନର ରହିବ ମହାତ୍ମା ଗାନ୍ଧୀ ମାର୍ଗ, କାରଣ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇପାରେ, ଏନେଇ ମଧ୍ୟ କୋଉଠି ନା କୋଉଠି ସୂଚନା ରହୁଛି। ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାବେ କାଲିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ ଏବଂ ସମସ୍ତ ଦିଗକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭାକୁ ରଖାଯାଉଛି। ଯେହେତୁ ଅନେକ ଗୁଡ଼ିଏ ଆମେ କହିପାରିବା ସଂଗଠନ ପକ୍ଷରୁ ହୁଏତ ଧାରଣା ଦିଆଯିବାର ମଧ୍ୟ ସୂଚନା ରହୁଛି।
ଦେଖନ୍ତୁ, ଆସନ୍ତାକାଲିଠାରୁ ଯୋଉ ବିଧାନସଭା ଆରମ୍ଭ ହେଉଛି, ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଆଉ କିଛି ସମୟ ପରେ ଏଠି ଯୋଉ ବିଧାନସଭା ରହିଛି, ଏଠି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ସେଥିପାଇଁ ପୋଲିସ ଡିଜି ଅଭୟ ମଧ୍ୟ ଆସିବେ, ପହଞ୍ଚିବେ। ତା ପୂର୍ବରୁ ମଧ୍ୟ କହିପାରିବା, Police commissioner Bhubaneswar, DCP law and order, ADG, ଏ ସହିତ ବରିଷ୍ଠ ଅଧିକାରୀ, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି ସବୁ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ତ ପୋଲିସ ଡିଜି ଆସିଲା ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ତ ବର୍ତ୍ତମାନ ଯାହା ସୂଚନା ରହିଛି କି ଯେ ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ପାଖାପାଖି 25 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ଏହା ସହିତ ସିସିଟିଭି ସ୍କାନରରେ ପୁରା ରହିବ ବିଧାନସଭାରୁ ମହାତ୍ମା ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ। କାହିଁକିନା ଯାହା ଜଣାପଡୁଛି, ଯେହେତୁ କୋଭିଡ କଟକଣା ଟିକେ କୋହଳ ହେଲାଣି, ଅନେକ ସଂଗଠନ ମଧ୍ୟ ବିକ୍ଷୋଭ ଧାରଣା ପାଇଁ ମଧ୍ୟ ଅନୁମତି ମାଗିଛନ୍ତି। ତ ସେ ନଜରରେ ମଧ୍ୟ ବିଭିନ୍ନ ସଂଗଠନ ମଧ୍ୟ ଗର୍ଜନ କରିପାରନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ। ସେ ଦୃଷ୍ଟିରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡାକଡି କରାଯିବ। ସବୁଠାରୁ ବଡ କଥା ହେଲା କି ଯୋଉ ବିଧାନସଭା ସେସନ ସମୟରେ ଦେଖିବେ, ଗତ ଥର ଯେମିତି ଯୋଉଭଳି ଭାବରେ କିଛି ଯୋଉ ଅଛନ୍ତି ସଂଗଠନ ଅଛନ୍ତି ବା କିଛି ଲୋକ ଅଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କାହିଁକି ନା ଅନେକ ଦେଖିବେ, ଅନେକ ଥର ମଧ୍ୟ ସୁରକ୍ଷା ବଳୟକୁ ଭାଙ୍ଗି ଆସୁଛନ୍ତି, ଯାହାଫଳରେ ଆତ୍ମହତ୍ୟା ଉଦ୍ୟମ ଦଉଛନ୍ତି। ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ। ପୂର୍ବରୁ ମଧ୍ୟ ପୋଲିସ ତାକୁ ସଫଳତାର ସହିତ ମୁକାବିଲା କରିଛି, ସେ ଲୋକମାନଙ୍କ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ଏ ଗୋଟେ ବାରମ୍ବାର ଘଟଣା ଘଟୁଛି, ସେଥିପାଇଁ ପୋଲିସ ଆହୁରି ଅଧିକ ସକ୍ରିୟ ରହିଛି।
ଅରୁଣ, ନିଶ୍ଚିତ ରୂପେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ତ ଗ୍ରହଣ କରାଯାଉଛି, ପୂର୍ବରୁ ବି ନଜିର ରହିଛି ସେ ସୁରକ୍ଷା ବଳୟକୁ ଭାଙ୍ଗି ଲୋକେ ଆସି ପହଞ୍ଚି ଯାଇଛନ୍ତି ଠିକ୍ ସାମ୍ନାରେ।
ସବୁଠାରୁ ବଡ କଥା ହେଲା କି
ତ ତାକୁ କିଭଳି ଏଥର ରୋକାଯାଇପାରିବ, ସେ ନେଇ ବିଶେଷ ବ୍ୟବସ୍ଥା କିଛି କରାଯାଇଛି କି? କାହିଁକିନା ସଂଗଠନ ପୂର୍ବରୁ ମଧ୍ୟ ଧମକ ଦେଇଛନ୍ତି, କିଛି ବ୍ୟକ୍ତିବିଶେଷ, କିଛି ଲୋକ ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ନିଜ ଦାବି ଉପସ୍ଥାପନ କରିବେ ବୋଲି।
ନିହାତି ଭାବରେ ଦେଖନ୍ତୁ, ଏଥିପାଇଁ ଦେଖିବେ ଯାହାକି ଯୋଉ ବିଧାନସଭା ରହିଛି, ଯୋଉ ସଂଲଗ୍ନ ରାସ୍ତା ରହିଛି, ଯେମିତି କହିପାରିବେ କେଶରୀ ହଲ୍ ଟୁ ସେପଟେ ଏଜି ଛକ, ସେଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ ରୁ ଯୋଉ ରହିଛି ପୁରା ମହାତ୍ମା ଗାନ୍ଧୀ ମାର୍ଗ ର ଯୋଉ ଧାରଣା ସ୍ଥଳ, ଏହା ସହିତ ବିଧାନସଭା ଏ ସଂଲଗ୍ନ ରାସ୍ତାକୁ ଯୋଉ ଯୋଉ ରାସ୍ତା କନେକ୍ଟିଭିଟି ରହୁଛି, ସେ ସବୁ ରାସ୍ତାକୁ ପୁରା ସିଲ୍ କରାଯିବ। ତ କୌଣସି ଲୋକକୁ ଯାତାୟାତ କରିବା ପାଇଁ ଦିଆଯିବନି। ଗତ ଥର ମଧ୍ୟ ଏଭଳି ଘଟଣା ଘଟିଥିଲା, କିନ୍ତୁ ଯୋଉ ଦିନେ ଦୁଇ ଦିନ ପାଇଁ ଯେତେବେଳେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ପରବର୍ତ୍ତୀ ସମୟରେ ସେସନ ବନ୍ଦ ହୋଇଯାଇଥିଲା। କିନ୍ତୁ ଏଥର ବିଧାନସଭାରେ ପ୍ରଥମ ଦିନରୁ ହିଁ ପୁରା ବିଧାନସଭା ଆଉ ମହାତ୍ମା ଗାନ୍ଧୀ ମାର୍ଗ ଏ ଯୋଉ ରିଲେଟ ଲିଙ୍କ, ଯୋଉ ରାସ୍ତାକୁ ପୁରା ସଂଲଗ୍ନ ରାସ୍ତାକୁ ପୁରା ବ୍ଲକ କରାଯିବ, ସିଲ୍ କରାଯିବ। ତ କୌଣସି ଲୋକ ଯେମିତି ଭିତରକୁ ପଶି ପାରିବେ ନାହିଁ। କିନ୍ତୁ ଆତ୍ମହତ୍ୟା ଉଦ୍ୟମ ଯୋଉମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ଗତ ଥର ମଧ୍ୟ ସଫଳତାର ସହିତ ସେମାନଙ୍କୁ କାବୁ କରିଛି। କଣ ଯୋଉ ବି ଲୋକ ନ୍ୟାୟ ପାଇଁ ଆସୁଛନ୍ତି, ତାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ନ୍ୟାୟ ଦିଆଯାଇ ପାରିବ, ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। କିନ୍ତୁ ଲୋକମାନେ ଯେହେତୁ ବାରମ୍ବାର ଆସୁଛନ୍ତି, ଏଭଳି ପନ୍ଥା ଗୋଟେ ଅଛନ୍ତି, ତ ଆ ପଛରେ ମଧ୍ୟ କଣ ଯୋଉ କୌଣସି ବ୍ୟକ୍ତି ଯୋଉ ଥିବେ ବା ଆଇନ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ଯୋଉମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ କେସ୍ ରୁଜୁ ହୋଇଛି, ମାମଲା ରୁଜୁ ହୋଇଛି। ପୋଲିସ
ଅରୁଣ, କିନ୍ତୁ ଯେମିତିକି ଆପଣ କହୁଥିଲେ ଯେ ମହାତ୍ମା ଗାନ୍ଧୀ ମାର୍ଗକୁ ଯେଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ, ନଜରରେ ରହିବ, କିନ୍ତୁ ସେଭଳି ଆଉ କେଉଁ କେଉଁ ସ୍ଥାନ ରହିଛି ଯାହାକି ସିସିଟିଭି ସ୍କାନର ଭିତରେ ରହିବ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ କହିବା ବିଧାନସଭା ଯେହେତୁ ଅଛି, ବିଧାନସଭାର ଚାରିପଟ ରାସ୍ତା ଉପରେ ତ ସିସିଟିଭି ସ୍କାନର ରହିବ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ। ଏହା ସହିତ ପୋଲିସର ଯୋଉ ରହିଛନ୍ତି, ଡଗ୍ ସ୍କ୍ୱାଡ କଥା କୁହନ୍ତୁ, କ୍ୱିକ୍ ଆକ୍ସନ ଟିମ୍ କଥା କୁହନ୍ତୁ, ଏହା ସହିତ କ୍ୱିକ୍ ରେସ୍ପନ୍ସ ଟିମ୍, ସାଧା ପୋଷାକଧାରୀ ପୋଲିସ ଏମାନେ ମଧ୍ୟ ବା ଆଉ ଏହା ସହିତ ବଛା ବଛା ଥାନା ଅଧିକାରୀ, ପୋଲିସ ଏସ୍ଆଇ ଏମାନେ ମଧ୍ୟ ସଜାଗ ରହିବେ। କହିପାରିବେ ପୁରା ତୀକ୍ଷ୍ଣ ନଜର ରହିବ ବିଧାନସଭା ସୁରକ୍ଷା ପାଇଁ। କାହିଁକି ନା ଯୋଉଭଳି ଭାବରେ ଯୋଉ ସଂଗଠନ ମାନେ ମଧ୍ୟ ଅଛନ୍ତି, ରଣହୁଙ୍କାର ଦେବେ, ଏହା ସହିତ ଅନେକ ଲୋକ ମଧ୍ୟ
ତ ସେଥିପାଇଁ ପୋଲିସ ସବୁ ବ୍ୟବସ୍ଥା ଗ୍ରହଣ କରିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ ଏଥର ବିଧାନସଭା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏଥର କଡ଼ାକଡ଼ି କରାଯାଇଛି।